ରାଜ୍ୟରେ ବଢ଼ି ଚାଲିଛି ଦୁର୍ଘଟଣା ସଂଖ୍ୟା। ଅନୁଗୁଳ, ଦେବଗଡ଼ ଏଭଳି ଦୁଇଟି ସ୍ଥାନରେ ଚଳିତ ବର୍ଷ ହୋଇଥିବା ଦୁଇ ଦୁଇଟି ବଡ଼ ଧରଣର ଦୁର୍ଘଟଣା ପରେ ପ୍ରକୃତରେ ଚିନ୍ତା ବଢ଼ିଛି ଯେ ରାଜ୍ୟରେ ଡ୍ରାଇଭରମାନଙ୍କର ଭୁଲ ପାଇଁ କିଭଳି ବାରମ୍ବାର ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟି ଚାଲିଛି। ରାଜ୍ୟ ସରକାର ଆଜି ଆଲୋଚନା କରିଥିଲେ ଏବଂ ଏଥିସହିତ ଗାଇଡଲାଇନ ନିର୍ଦ୍ଧାରଣ କରିଛନ୍ତି କିଭଳି ଆଉ କେଉଁ ପରିସ୍ଥିତିରେ ବସ୍ର ଡ୍ରାଇଭରମାନେ ଗାଡ଼ି ଚଲାଇବେ। ତେବେ ପ୍ରଶ୍ନ ଉଠୁଛି, ଅନେକ ଏମିତି ନୀତି ନିୟମ ହୋଇଛି, ବାସ୍ତବତାରେ ଏହାକୁ ରୂପାୟନ କରାଯାଇପାରିବ କି? କିଛି ତଥ୍ୟ ଉପରେ ନଜର ପକାନ୍ତୁ ଆଉ ଜାଣିବାକୁ ଚେଷ୍ଟା କରନ୍ତୁ, ଆପଣମାନେ ଯେତେବେଳେ ରାସ୍ତାରେ ଯାଆନ୍ତି କିମ୍ବା ଆପଣମାନେ ଯେତେବେଳେ ବସ୍ରେ ଟ୍ରାଭେଲ କରନ୍ତି, ସେତେବେଳେ ଆପଣ କେତେ ସୁରକ୍ଷିତ, ଆପଣମାନଙ୍କର ଜୀବନ କେତେ ମୂଲ୍ୟବାନ, ତାହା ମଧ୍ୟ ବୁଝିବା ଆଜି ନିହାତି ଆବଶ୍ୟକ ରହିଛି। ଡ୍ରାଇଭରଙ୍କ ଭୁଲ ପାଇଁ ରାଜ୍ୟରେ 10,356ଟି ଦୁର୍ଘଟଣା ଘଟିଛି। ହେଉଛି 2015ର ତମାମ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଡ୍ରାଇଭରଙ୍କ ଭୁଲ ପାଇଁ ରାଜ୍ୟରେ 10,356ଟି ଦୁର୍ଘଟଣା ଘଟିଛି, 4217 ଜଣଙ୍କର ମୃତ୍ୟୁ ଘଟିଛି, 11,606 ଜଣ ଆହତ ହୋଇଛନ୍ତି। ଟୋଟାଲ ଦୁର୍ଘଟଣା 10,356, ଆହତ ହୋଇଛନ୍ତି 11,606 ଏବଂ ମୃତ୍ୟୁବରଣ କରିଛନ୍ତି 4217। ଓଭରଲୋଡିଂ ପାଇଁ 3380ଟି ଦୁର୍ଘଟଣା ଘଟିଛି ଏବଂ 1350 ଜଣଙ୍କର ମୃତ୍ୟୁ ଘଟିଛି। 2015ରେ ବସ୍ ଦୁର୍ଘଟଣାରେ 231 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ତିନୋଟି ତଥ୍ୟ ହିଁ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ରାଜ୍ୟରେ ଯେତେବେଳେ ବସ୍ରେ ଆପଣମାନେ ଯିବା ଆସିବା କରନ୍ତି, ସେତେବେଳେ ଡ୍ରାଇଭରଙ୍କ ଭୁଲ ଆଉ ଓଭରଲୋଡିଂ ସବୁବେଳେ ଦୁର୍ଘଟଣାର କାରଣ ଘଟିଥାଏ, ଯେଉଁଥିପାଇଁ ଅନେକ ମୂଲ୍ୟବାନ ଜୀବନ ଯାଇଥାଏ। ବ୍ୟବସାୟିକ ବାହନ ଶ୍ରେଣୀରେ 1707 ଦୁର୍ଘଟଣା ଘଟିଛି, ଯେଉଁଥିରେ 702 ଜଣଙ୍କର ମୃତ୍ୟୁ ଘଟିଛି। ମଦ୍ୟପାନ କରି ଗାଡ଼ି ଚଳାଇବା ନେଇ 972ଟି ମାମଲା ସାମ୍ନାକୁ ଆସିଛି। ଓଭରଲୋଡିଂ, ମଦପାନ କରି ଗାଡ଼ି ଚଳାଇବା ଏବଂ ତା ସହିତ ଡ୍ରାଇଭରମାନଙ୍କ ଖାମଖିଆଲି ଆଚରଣ, ମୋବାଇଲ ଫୋନରେ ଗପିବା, ଏହି ତମାମ ପ୍ରସଙ୍ଗ ଅନେକ ଲୋକଙ୍କର ଜୀବନ ଯାଇଛି। ଆଉ ମଦପାନ କରି ଗାଡ଼ି ଚଳାଇବା ଯୋଗୁଁ 427 ଜଣଙ୍କର ମୃତ୍ୟୁ ଘଟିଛି। 972ଟି ଏମିତି ମାମଲା ରହିଛି ଆଉ ଯେଉଁଥିରେ 427 ଜଣଙ୍କର ମୃତ୍ୟୁ ଘଟିଛି। 2015ରେ ରାସ୍ତା ଦୁର୍ଘଟଣାରେ ରାଜ୍ୟରେ ପ୍ରତିଦିନ ହାରାହାରି 12 ଜଣଙ୍କର ମୃତ୍ୟୁ ଘଟିଥିଲା। 2015ର ତଥ୍ୟ କହୁଛି ଯେ ରାଜ୍ୟରେ ପ୍ରତିଦିନ ହାରାହାରି 12 ଜଣଙ୍କର ମୃତ୍ୟୁ ଘଟିଥିଲା। ରାଜ୍ୟ ରାଜପଥରେ 247 ଆଉ ଜାତୀୟ ରାଜପଥରେ 258ଟି ଦୁର୍ଘଟଣା ପ୍ରବଣ ସ୍ଥାନକୁ ଚିହ୍ନଟ କରିଛି ସଡ଼କ ପରିବହନ ମନ୍ତ୍ରାଳୟ, ଯାହା ଉପରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ହାତକୁ ନିଆଯାଇ ନାହିଁ ଏବଂ ଏହି ସ୍ଥାନରେ ପ୍ରାୟତଃ ଦୁର୍ଘଟଣା ଘଟିଥାଏ। ଇଏ ହେଉଛି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟର ରିପୋର୍ଟ, ଯେଉଁ ରିପୋର୍ଟ ଅନେକ ଚିତ୍ର ଏମିତି ସାମ୍ନାକୁ ଆସିଛି। ଖାମଖିଆଲି ଆଚରଣ, ଓଭରଲୋଡିଂ, ମଦପାନ କରି ଗାଡ଼ି ଚଳାଇବା, ମେଣ୍ଟେନାନ୍ସର ଅଭାବ, ଏ ତମାମ ପ୍ରସଙ୍ଗରେ ଅନେକ ଲୋକଙ୍କର ଜୀବନ ଯାଇଛି। ତେବେ ବଡ଼ କଥା ଆସୁଛି, ରାଜ୍ୟ ସ୍ତରରେ ଅନେକ କିଛି ପଦକ୍ଷେପ ମଧ୍ୟ ନିଆଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତା ବାଦ ମଧ୍ୟ ଏଥିରେ ରୋକ ଲଗାଯାଇ ପାରିନାହିଁ। ରାଜ୍ୟ ସରକାର ନେଇଥିବା କିଛି କାର୍ଯ୍ୟାନୁଷ୍ଠାନର ତଥ୍ୟ ଉପରେ ନଜର ପକାନ୍ତୁ। 2016 ମେ ଶେଷ ସୁଦ୍ଧା ଯେଉଁ ତଥ୍ୟ ରହିଛି, 4794 ମଦ ପିଇ ଗାଡ଼ି ଚଳାଇବା କେସ୍ ସାମ୍ନାକୁ ଆସିଛି। 2016 ମେ ଶେଷ ସୁଦ୍ଧା ଏହି ତଥ୍ୟ ସାମ୍ନାକୁ ଆସିଛି ଯେ 4794 କେସ୍ ଏମିତି ଆସିଛି ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଥିଲେ। 3276 ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇଛି। ଯେଉଁ 4794 ଜଣ ମଦ ପିଇ ଗାଡ଼ି ଚଲାଉଥିଲେ, ସେମାନଙ୍କ ମଧ୍ୟରୁ 3276 ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇଛି। ଅଧିକ ବେଗରେ ଅର୍ଥାତ୍ ଓଭର ସ୍ପିଡରେ ଗାଡ଼ି ଚଲାଇବା ଯୋଗୁଁ 3588 ଜଣଙ୍କର ଡିଏଲ୍କୁ ବାତିଲ କରାଯାଇଛି। ଓଭରଲୋଡ ପାଇଁ 6673 ଜଣଙ୍କର ଡିଏଲ୍ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗାଡ଼ି ଚଲାଉଥିବା ବେଳେ ମୋବାଇଲ ବ୍ୟବହାର ପାଇଁ, ଯେଉଁମାନେ ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରନ୍ତି, ସେଇଭଳି 736 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରାଜ୍ୟ ପରିବହନ ବିଭାଗ ବାତିଲ କରିଛି। ଏଥିସହିତ 51,30,000 ଟଙ୍କା ଫାଇନ୍ ଆଦାୟ ହେଉଛି। ବିଭିନ୍ନ ସ୍ଥାନରେ ନିୟମକୁ ଭଙ୍ଗ କରାଯାଉଛି ଏବଂ ସେ ବାବଦରେ 51,30,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଆଉ ଚଳିତ ଆର୍ଥିକ ବଜେଟରେ ସଡ଼କ ସୁରକ୍ଷା ବାବଦରେ 15 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟ ବରାଦ କରିଥିଲେ। ଖାସ କରି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଯେଉଁଗୁଡ଼ିକ ରହିଛି, ଦୁର୍ଘଟଣା ପ୍ରବଣ ସ୍ଥାନ ଯାହା ରହିଛି, ସେଠି କେଉଁଭଳି ଭାବରେ ଦୁର୍ଘଟଣାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ରୋଡ ଇନଫ୍ରାଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ ପର୍ଯ୍ୟନ୍ତ ତମାମ ଦିଗରେ 15 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆୱାରନେସ୍ ତିଆରି କରାଯିବ, ଲୋକଙ୍କୁ ସଚେତନ କରାଯିବ, ସେ ବାବଦରେ ଟଙ୍କା ଖର୍ଚ୍ଚ କରାଯାଉଛି। ତେବେ ବଡ଼ କଥା ଆସୁଛି ୟାରି ଭିତରେ ଯେ ରାଜ୍ୟରେ କିଛି ପ୍ରମୁଖ ଦୁର୍ଘଟଣା ଯାହା ଯାହା ଘଟିଥିଲା, ରାସ୍ତା ଦୁର୍ଘଟଣା ଯେଉଁଠି ଡ୍ରାଇଭର ମାନଙ୍କର ଖାମଖିଆଲି ଆଚରଣ ଲୋକ ପାଇଁ ଅନେକ ଲୋକଙ୍କର ଜୀବନ ଯାଇଥିଲା, ସେଇ କିଛି ତଥ୍ୟ ଉପରେ ନଜର ପକାନ୍ତୁ ଏବଂ କେଉଁଭଳି ଭାବରେ ବଡ଼ ବଡ଼ ଦୁର୍ଘଟଣା ଘଟିଥିଲା। ଏପ୍ରିଲ 2016, ଚଳିତ ବର୍ଷ ଏପ୍ରିଲ ମାସରେ ଦୁର୍ଘଟଣା ଘଟିଥିଲା ଦେବଗଡ଼ ନିକଟରେ, ଯେଉଁଠି ଯାତ୍ରା ପାର୍ଟି ବସ୍ ତଳକୁ ଓଲଟି ପଡ଼ିଥିଲା, ଯେଉଁଥିରେ 27 ଜଣ ଯାତ୍ରା ପାର୍ଟି କଳାକାରଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ସେତେବେଳେ ଅନେକ ଚର୍ଚ୍ଚା ତିଆରି କରିଥିଲା ଏବଂ ସେତେବେଳେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଗାଡ଼ିର ଫିଟନେସ୍ ଯାଞ୍ଚ କରାଯିବ, ସଚେତନତା ତିଆରି କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ସମାନ ଏକ ଘଟଣା ଘଟିଛି, ଯାହା ପରେ ରାଜ୍ୟ ସରକାର ପୁଣି ଥରେ ଚେତିଛନ୍ତି। ଇଏ ଥିଲା ଏପ୍ରିଲ 2016ର ଏକ ଦୁର୍ଘଟଣା। ଚଳିତ ବର୍ଷ ଅନୁଗୁଳରେ ଜାନୁଆରୀ 2016ରେ ଆଉ ଏକ ଦୁର୍ଘଟଣା ଘଟିଥିଲା। ଅନୁଗୁଳ ନିକଟ ଚାଇଁପାଳରେ ଗୋଟେ ଛୋଟ ଭ୍ୟାନକୁ ଟ୍ରକ୍ ଧକ୍କା ଦେଇଥିଲା, ଯେଉଁଥିରେ 10 ଜଣଙ୍କର ଜୀବନ ଯାଇଥିଲା। ଏଠି ମଧ୍ୟ ପ୍ରଶ୍ନ ଉଠିଥିଲା, ଡ୍ରାଇଭରର ଡ୍ରାଇଭିଂକୁ ନେଇ ମଧ୍ୟ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହୋଇଥିଲା।
ସେପ୍ଟେମ୍ବର 2015 ଏକ ଘଟଣା ଘଟିଥିଲା ସୁନ୍ଦରଗଡ଼ରେ। ସୁନ୍ଦରଗଡ଼ର ବଣାଇରେ ଏକ ମିନି ଟ୍ରକ୍ ଓଲଟି ପଡ଼ିଥିଲା, ଯେଉଁଥିରେ 12 ଜଣ କବାଡ଼ି ଖେଳାଳିଙ୍କର ମୃତ୍ୟୁ ହୋଇଥିଲା। ଏମାନେ ଟ୍ରଫି ଜିତି ଫେରୁଥିଲେ, ଏମାନେ ମ୍ୟାଚ୍ ଜିତି ଫେରୁଥିଲେ, କିନ୍ତୁ ବାଟରେ ଫେରିଲା ବେଳକୁ ମୃତ୍ୟୁ ଅପେକ୍ଷା କରିଥିଲା ଏବଂ ଗାଡ଼ି ଓଲଟି ପଡ଼ିଥିଲା। 12 ଜଣ କବାଡ଼ି ଖେଳାଳିଙ୍କର ମୃତ୍ୟୁ ହୋଇଥିଲା। ଅକ୍ଟୋବର 2014ରେ ନବରଙ୍ଗପୁରରେ ଏକ ଦୁଃଖଦ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଠି ଦୁଇଟି ମାଲବାହୀ ଗାଡ଼ି ଦୁର୍ଘଟଣା ହୋଇଥିଲା। ଏଥିରେ 20ରୁ ଅଧିକ ଲୋକଙ୍କର, ଦୁଇ ଦୁଇଟି ପୃଥକ ଘଟଣାରେ 20 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ଆଉ ସେ ଏପ୍ରିଲ 2013ରେ ରାୟଗଡ଼ାରେ ଟ୍ରାକ୍ଟର ଓଲଟି ପଡ଼ିଥିଲା। ଲୋକମାନେ ଘରକୁ ଫେରୁଥିଲେ, ସେହି ସମୟରେ 20 ଜଣଙ୍କର ମୃତ୍ୟୁ ଘଟିଥିଲା। ଇଏ ହେଉଛି ରାଜ୍ୟରେ ଘଟିଥିବା କିଛି ପ୍ରମୁଖ ଦୁର୍ଘଟଣା, ଯାହା ଅନେକ ସମୟରେ ଚର୍ଚ୍ଚା ତିଆରି କରିଛି। ଓଭରଲୋଡିଂକୁ ନେଇ ପ୍ରଶ୍ନବାଚୀ ତିଆରି ହୋଇଛି, ରଫ୍ ଡ୍ରାଇଭିଂକୁ ନେଇ ପ୍ରଶ୍ନ ତିଆରି ହୋଇଛି, ଓଭର ମୋବାଇଲରେ କଥାବାର୍ତ୍ତା ଏବଂ କୌଣସି ପ୍ରକାରେ ମୋବାଇଲରେ କଥାବାର୍ତ୍ତାଠୁ ଆରମ୍ଭ କରି ମଦ ପିଇ ଗାଡ଼ି ଚଳାଇବା, ଏହି ତମାମ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ୟାକୁ ବ୍ରେକ୍ ଲଗାଯାଇ ପାରିନାହିଁ। ଏଥିରେ କୌଣସି ନା କୌଣସି ଜାଗାରେ ୟାକୁ ଆଭଏଡ୍ କରାଯାଇ ପାରୁନାହିଁ। କିନ୍ତୁ ଯେତେବେଳେ ରାଜ୍ୟ ସରକାର ଆଜି ଆଲୋଚନା କରୁଛନ୍ତି ବସ୍ ଆସୋସିଏସନ ସହିତ, ସେତେବେଳେ କମ୍ ସେ କମ୍ ଆଶା କରାଯାଉଛି ଯେ କମ୍ ଆଗକୁ ଏଭଳି ଦୁର୍ଘଟଣା ଘଟିବ ନାହିଁ, ଯାହା ଡ୍ରାଇଭରଙ୍କର ଦାୟିତ୍ୱହୀନତା ପାଇଁ ଅନେକ ଲୋକଙ୍କର ଜୀବନ ଯିବ। ତେବେ ସାରା ଦେଶର କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, ସାରା ଦେଶରେ କିଭଳି ଆଉ କେଉଁଭଳି ଭାବରେ ଦୁର୍ଘଟଣାର ସଂଖ୍ୟା ବଢି ବଢି ଯାଉଛି। 2014 ତୁଳନାରେ 2015ରେ ରାସ୍ତା ଦୁର୍ଘଟଣା ସଂଖ୍ୟା 2.5% ବଢ଼ିଥିଲା। ଇଏ ହେଉଛି ସାରା ଦେଶର ତଥ୍ୟ, ଯେଉଁଠି 2014 ତୁଳନାରେ 2015ରେ ସାରା ଦେଶରେ ରାସ୍ତା ଦୁର୍ଘଟଣା 2.5% ବଢ଼ିଥିଲା। 2014ରେ 4,89,400 ଦୁର୍ଘଟଣା ଘଟିଥିଲା, ଆଉ 2015ରେ ଏହି ସଂଖ୍ୟା ବଢ଼ି ହେଲା 5,01,423, ଯାହା ପାଖାପାଖି 2.5% ଅଧିକା। 2014 ତୁଳନାରେ 2015ରେ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ବଢ଼ିଥିଲା, ପାଖାପାଖି 4.6%। 2014ରେ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଥିଲା 1,39,671, ଆଉ 2015ରେ ଏହି ସଂଖ୍ୟା ବଢ଼ି ହୋଇଥିଲା 1,46,133, ଯାହା ହେଉଛି 4.6% ଅଧିକା। ଅର୍ଥାତ୍ ଦୁର୍ଘଟଣା ସଂଖ୍ୟା ବଢ଼ିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ଆଉ ସାରା ଦେଶରେ ପ୍ରତିଦିନ 1374 ଦୁର୍ଘଟଣା ଘଟୁଛି ଆଉ 400 ଲୋକଙ୍କର ମୃତ୍ୟୁବରଣ ସେମାନେ କରୁଛନ୍ତି। ପ୍ରତ୍ୟେକ ଦିନ ସାରା ଦେଶରେ 1374ଟି ଦୁର୍ଘଟଣା ଘଟୁଛି ଏବଂ 400 ଲୋକ ମୃତ୍ୟୁବରଣ କରୁଛନ୍ତି। ତେବେ ଆଉ ଏକ ଆଶ୍ଚର୍ଯ୍ୟକର ତଥ୍ୟ, ଯାହା ହୁଏତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ମଧ୍ୟ ହେବେ, ଯେ ସାରା ଦେଶରେ ଦୁର୍ଘଟଣାରେ ଯେତିକି ଲୋକ ମରୁଛନ୍ତି, ତାହା ଯେକୌଣସି ଠାରୁ ମାରାତ୍ମକ ରୋଗଠାରୁ ମଧ୍ୟ ଯଥେଷ୍ଟ ଅଧିକ। ନଜର ପକାନ୍ତୁ କେଉଁଭଳି ଭାବରେ ପ୍ରାକୃତିକ ଦୁର୍ବିପାକ ତୁଳନାରେ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 7 ଗୁଣା ଅଧିକା। ଯେତେବେଳେ କୌଣସି ଏକ ନ୍ୟାଚୁରାଲ କାଲାମିଟି ଆସେ, ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେଥିରେ ଯେତେ ଲୋକଙ୍କର ମୃତ୍ୟୁ ଘଟୁଛି, ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ତାଠାରୁ 7 ଗୁଣ ଅଧିକ। ଅଗ୍ନିକାଣ୍ଡ ଜନିତ ମୃତ୍ୟୁ ସଂଖ୍ୟା ତୁଳନାରେ ଏହା ମଧ୍ୟ 7 ଗୁଣ ଅଧିକା। ଅଗ୍ନିକାଣ୍ଡରେ ଯେତେ ଲୋକ ମରନ୍ତି ପ୍ରତ୍ୟେକ ବର୍ଷ, ତାଠାରୁ ରାସ୍ତା ଦୁର୍ଘଟଣାରେ 7 ଗୁଣ ଅଧିକା ଲୋକ ମରନ୍ତି। ସେଭଳି ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ତୁଳନାରେ 6 ଗୁଣା ଅଧିକା ହେଉଛି ରାସ୍ତା ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା। ବିମାନ ଦୁର୍ଘଟଣା ତୁଳନାରେ 9435 ଗୁଣା ଅଧିକା ମୃତ୍ୟୁ ସଂଖ୍ୟା। ଆପଣ କେବଳ ଇମାଜିନ୍ କରନ୍ତୁ ଯେ କେଉଁଭଳି ଭାବରେ ବିମାନ ଦୁର୍ଘଟଣାରେ ଯେତିକି ଲୋକ ମୃତ୍ୟୁବରଣ କରନ୍ତି, ତାଠାରୁ 9435 ଗୁଣା ଅଧିକା ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାନ୍ତି। 2013ରେ 1.3 ଲକ୍ଷ ଲୋକ ଏଚ୍ଆଇଭିରେ ପ୍ରାଣ ହରାଇଥିଲେ, କିନ୍ତୁ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ତାଠାରୁ ଅଧିକା ରହୁଛି। ଆଉ ଏଇ ବର୍ଷ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 6% ଅଧିକା ଥିଲା, ଯାହା ମଧ୍ୟ ଏକ ଚିନ୍ତାଜନକ ବିଷୟ ବର୍ତ୍ତମାନ ସୁଦ୍ଧା ରହିଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସଡ଼କ ସୁରକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି ଏବଂ ଡ୍ରାଇଭରମାନଙ୍କୁ ସଚେତନ କରିବାଠୁ ଆରମ୍ଭ କରି ଓଭରଲୋଡିଂ, କମ୍ ସ୍ପିଡରେ ଗାଡ଼ି ଚଲାଇବା, ମଦ ପିଇ ଗାଡ଼ି ନ ଚଲାଇବା, ଟ୍ରାଫିକ ନିୟମକୁ ମାନି ଗାଡ଼ି ଚଲାଇବା, ତମାମ ସଚେତନତା ସୃଷ୍ଟି କରୁଛନ୍ତି। ତଥାପି ମଧ୍ୟ ରାସ୍ତା ଦୁର୍ଘଟଣା କମୁନାହିଁ ଏବଂ ରାସ୍ତା ଦୁର୍ଘଟଣା ଆପଣଙ୍କ ପାଇଁ ଅଧିକାରୁ ଅଧିକା ବିପଜ୍ଜନକ ହେଉଛି। ସମୟ ସରିଯାଇଛି। ବିଗ୍ ଡିବେଟ୍ ଆଟ୍ 8କୁ ଆମେ ଏଇଠି ସାରିବା। ନମସ୍କାର।